ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ଭଲ୍ ନେ ରୁହନ୍। ମୋର୍ ଭିଡ଼ିଓକେ ଦେଖୁଥିଅନ୍। ତାପରେ ମୁଇଁ ବି ଭଲ୍ ଅଛେଁ। ଆଉ ଆମର୍ ଘର୍ ବନା ଚାଲିଛେ ଫ୍ରେଣ୍ଡସ୍, ବାଲି ବୁଲା ପଟା ହଉଛେ, ପାଟି ନେଇ ସାରବାର୍ ତା। ଆଉ ଫେର୍ ଏନ୍ତା ସାଇଡ଼୍ ସାଇଡ଼୍ ନାଲି ବନେଇ କରି ଇନେ ନିକେ ଛଡ଼, ସିମେଣ୍ଟ, ଗିଟି, ବାଲି ସବୁ ଜାମ୍ କରାହେବା। ତାର୍ ପରେ ଫେର୍ 2 ଫୁଟ ବାଲି ପଟା ହେବା, ତାର୍ ପରେ ଯାଇକରି କାଥି ଉଠା ହେବା। ଆଉ ସବୁଆଡ଼େ ଭଲସେ ବାଲି ନି ପାଟବା ପତେ କାଥି ନି ବନାହନ୍, କାଥି ନି ଉଠେତା। ବେଲେ ଆମର୍ ଯେନ୍ ବସା ହେଇଛୁଁ ଇ ଜାଗା ନିକେ ଖାଲ୍ ଅଛେ, ସେଥିର୍ଲାଗି ବେଶୀ ବାଲି ପାଟବାର୍ ପଡୁଛେ। ପହେଲାନେ ଯେନ୍ ବନାନୁ ବସା ହେଇଛୁଁ ଯେ ସେନେ ବି ବହୁତ୍ ବାଲି ପଟା ହେଲା, ଆଉ ଏବେ ଯେନ୍ ବନଉଛୁଁ ଇ ଘର୍ନେ ବି ବହୁତ୍ ବାଲି ପଟା ହଉଛେ। ତାପରେ ଇ ଭିଡ଼ିଓ ତାର୍ ଆର ଦିନର୍ ଭିଡ଼ିଓ ହେ ଫ୍ରେଣ୍ଡସ୍। ମୁଇଁ ସକାଳ ସକାଳ ଚା ନାସ୍ତା ବନଉଛେଁ। ଚା ନାସ୍ତା ବନାବି ଆଉ ସମସ୍ତଙ୍କେ ଖାଇବାକେ ଦେବି, ଖାଇବେ ଆଉ କାମ୍ କରବେ। ତ ମୁଇଁ ଇଆଡ଼େ ବନଉଛେଁ ଆଉ ଇଆଡ଼େ ଗରମ ଗରମ ଚା ନାସ୍ତା ଦଉଛେଁ। ନାଇଁ ତ ଥଣ୍ଡା ହେଇଗଲେ ବି ଚକୁଲି ପିଠା ଭଲ୍ ବି ନି ଲାଗେ। ଆଉ ମୁଇଁ ଅଟା ଚକୁଲି ବନଉଛେଁ। ବେଲେ ଆମର୍ ଘରେ କାଣା ହେସି କି ଅଟାର ଚକୁଲି ବନାଲେ ସମସ୍ତେ ଖାଇସନ୍, ଆଉ ଚାଉଲ୍ରଟା ମିଶେଇ କରି ବନାବ ବେଲେ ନିକେ ସମସ୍ତେ ନେଇ ଖାଅନ୍, ଖାଇସନ୍ ଟିକେ ଟିକେ ଆଉ ଫିଙ୍ଗି ଦେସନ୍। ସେଥିର୍ଲାଗି ମୁଇଁ ଅଧିକାଂଶ ଅଟାର ଚକୁଲି ବନାସି। ଆଉ ଚାଉଲ୍ ଗୁଣ୍ଡ କେନ୍ କେନ୍ ଦିନେ ଛନେକ୍ ବନାଲେ ନିକେ ଟିକେ ଆଦେ ଦେଇ ବେଲେ ସେଦିନ ନିକେ ପିଠା ରହିଯାଏସି, ମତେ ଜଣେ ଲୋକେ ଖାଇବାର୍ ପଡ଼୍ସି। କାଏଁ ଯେ ବନେଇଛେଁ ନେଇ ଫିଙ୍ଗେ ବଲ୍ବି, ଆଉ ମୁଇଁ ନିଜେ ଏନ୍ତା 2 ଦିନ କରି ବି ଖାଇବି ସିନା ଆଉ ନେଇ ଫିଙ୍ଗେ, ହେନ୍ତା ହେସି। ଆଉ ଅଟାରଟା ବନାବି ବେଲେ ସମସ୍ତେ ଖାଇସନ୍ ଘରେ ନେ। ଆଉ ଚଟନି ଫଟନି ମୁଇଁ କିଛି ବି ନାଇଁ ବନାଏ, ଚିନି ଟିକେ ଦେବି ଆଉ ଚା ସାଙ୍ଗେ ଖାଇବେ। ବେଲେ ପୁଅମାନେ ଥିଲେ ଚଟନି କି ତରକାରୀ ଦରକାର୍ କର୍ସି, ଆଉ ଆମ୍କୁ ତ ହେନ୍ତା ବି ଚା କି ଚିନି ଟିକେ ଦେଇଦେଲେ ହେଇଯାଏସି। ସେଥିର୍ଲାଗି ମୁଇଁ ଚଟନି ନାଇଁ ବନାବାର୍ ନା, ଚିନି ଟିକେ ଟିକେ ଦେଇକରି ସମସ୍ତଙ୍କେ ଦଉଛେଁ। ଆଉ ପୁଅମାନେ ଘରେ ଥିଲେ କିଏ ଚକୁଲି ଖାଇମୁ, କିଏ ରୁଟି ଖାଇମୁ ବୋଲିକରି କହେସନ୍। ତ ମତେ ନିକେ ଚକୁଲି ବନାଲେ ବି ରୁଟି ବନାବାର୍ ପଡ଼୍ସି। ଆଉ ଏବେ ତ ଘରେ ନେଇ ନା ଯେ ମତେ ଗୁଟେ ପ୍ରକାର ଜିନିଷ୍ ବନାବାର୍ ପଡ଼ବା ନା, ଚକୁଲି ପିଠା ଏକା ଗୁଟେ ବାନି ବନାବି ଆଉ ରୁଟି ରୁଟା ନାଇଁ ବନେ ନା। ନାଇଁ ତ ପୁଅମାନଙ୍କର ଇଚ୍ଛା ବି ତ ପୁରା କରବାର୍ ପଡ଼ବା। ଆଉ ମା ନି କର୍ବା ଯେ କିଏ କର୍ବା ବୋଲିକରି ମତେ ନିକେ ଚକେଲ୍ ବନାଲେ ବି ଏନ୍ତା ରୁଟି ବନାବାର୍ ପଡ଼୍ସି। ଆଉ ଦେଖ, ଗୁଲଗୁଲା କି କାଣା ବି ବନାବ ବେଲେ ବି ରୁଟି କି ପୁଡ଼ି ବନାବାର୍ ପଡ଼୍ସି, ହେନ୍ତା ହେ। ତ ଛୁଆ ପିଲା ଯାହାର୍ ଅଛେ ବି ତ ସେ ବୁଝିପାରୁଥିବେ ପିଲା ଛୁଆ କେନ୍ତା ଜିଦ୍ଦି କରସନ୍ ଯେ। ତାପରେ ମୁଇଁ ଏନ୍ତା ସବୁ ବନେଇ ନେସି ଆଉ ସମସ୍ତଙ୍କେ ଚା ନାସ୍ତା ଦେଇଦେବି। ତାପରେ ନେ ବର୍ତନ ବାସନ ମଜା ଘଷା କରବି, ତାର୍ ପରେ ଯାଇକରି ଗାଧବି। ନାଇଁ ତ ଇସବୁ କାମ୍ ନାଇଁ ସର୍ବା ପତେ ଆଜି ନାଇଁ ଗାଧେଁ। ବେଲେ କାଣା କି ପହେଲାନୁ ତ ଚା ନାସ୍ତା ଦେଇଦେଲେ ଚା ନାସ୍ତା ଖାଏଲା ବର୍ତନ ବାସନ ରହିଯିବା, ଫେର୍ ଗାଧି କରି ଆସିଲେ କେତେ ମାଜୁଥିବି। ତା ପହେଲା ମାଜି ମୁଜା କରି ତାର୍ ପରେ ନେ ଗାଧବି।
ଗ୍ୟାସ୍ ଜଲୁଛି କି ଗୋ? ଟିକେ ଜଳିଛି, ଏଟା ଫେର ଚିନ୍ତା କିନି ଅଛି। ପଡ଼ବା ନା।
ପୁଡ଼ାବାର ପଡ଼ବା ତାକେ।
ପୁଡ଼ା ଭଲ୍ ନାଇଁ ପଡ଼ଲା, ଏଇଟା ଟିକେ
ଚୁଇଲ୍ ନାଇଁ ଦେଖ।
ହଁ, ଚୁଇଲ୍ ନାଇଁ।
ଆଜି ସକାଲ ସକାଲ ଭାଇ ଗୋଟେ ଚକର୍ ଧରିକରି ଆସିଲେ ଲେଖି ମଗାବା ଲାଗି। ବେଲେ ମୋର୍ ଶଶୁର ଏନ୍ତା ଯାର୍ ଗ୍ରହ ଖରାପ ଅଛି ବେଲେ ପାଞ୍ଜି ଦେଖସନ୍ ଆଉ ଚକର୍ ଲେଖି ଦେସନ୍। ତ ଧରିକରି ଯାଏସନ୍, ପିନ୍ଧେସନ୍, ତାପରେ ମେଡ଼ିସିନ୍ ପତର୍ ଖିଆଲେ ଭଲ୍ ହେସନ୍। ତ ଜାଣିଛନ୍ ନା ଲୋକମାନେ ବି, ଆମର୍ ଆଖର୍ ପାଖର୍ ସବୁ ଲୋକ୍ ଜାଣିଛନ୍। ଆମର୍ ଇ ଯେନ୍ ଧର୍ମଗଡ଼ ଏରିଆ ଲୋକ୍ ବହୁତ ଲୋକ୍ ଜାଣିଛନ୍ ମୋର୍ ଶଶୁର ପାଞ୍ଜି ଦେଖିକରି ଚକର୍ ଲେଖି ଦେସନ୍ ବୋଲିକରି। ତ ଆଜି ଭାଇ ଗୋଟେ ସକାଳ ସକାଳ ଚକର୍ ଧରିକରି ଆସିଲେ। ତାପରେ ଗ୍ୟାସ୍ ନେ ପୁଡ଼ାଲେ ଭଲସେ ବି ଟିକେ ନେଇ ପୁଡ଼ଲା। ତାପରେ ଚୁଇଲ୍ ବି ଜଲୁଛେ, ଚୁଇଲ୍ ନେ ପାଣି ଗରମ କରିଛୁଁ ଗାଧବା ଲାଗି। ତ ଚୁଇଲ୍ ଜଲେଇଥିସୁଁ, ସକାଲେ ଉଠଲେ ଚୁଇଲ୍ ଜଲାବାର୍ ପଡ଼୍ସି ପହେଲା, ତାର୍ ପରେ ଯାଇକରି ବାକି କାମ୍ କରସନ୍। ତ ଚୁଇଲ୍କେ ନେଇକରି ପୁଡ଼ାବେ ଭଲସେ ଆଉ ତାପରେ ନେ ଚକର୍ ଲେଖି ଦେବେ ଯେ ସେ ଭାଇ ଧରିକରି ଯିବେ। ଆଉ ଚକର୍କେ ନିକେ ଭଲସେ ଟିକେ ନେଇ ପୁଡ଼ଲା ବେଲେ ଭଲ୍ ଲେଖି ନି ହୁଏ ବଲସନ୍ ଆର୍ ପୁଡ଼ାସନ୍। ତ ମୋର୍ ଶଶୁର ନିକେ ଏନ୍ତା ଯାହାର୍ ଯଦି ଗ୍ରହ ଖରାପ୍ ଅଛି ବେଲେ ପାଞ୍ଜି ଦେଖ୍ସନ୍ ଆଉ ଚକର୍ ଲେଖି ଦେସନ୍। ତାର୍ ପରେ ମେଡ଼ିସିନ୍ ଖାଇଲେ ସେ ଲୋକ୍ ଭଲ୍ ହେଇଯାଏସନ୍। ମୁଇଁ ବର୍ତନ ବାସନ ମାଜିଦେଲି ଆଉ ତାପରେ ଗାଧଲି ଆଉ ଚା ନାସ୍ତା ଖାଇଲି ଆଉ ରନ୍ଧାବଢ଼ା କରୁଛେଁ ନା ଫ୍ରେଣ୍ଡସ୍। ଚୁଲ୍ନେ ଭାତ୍ ଲାଗି ପାଣି ମଣେଇଛେଁ, ଗ୍ୟାସ୍ନେ ଡାଲି ବସେଇଛେଁ ଆଉ ପୁଡ଼ା ମାଛ୍ ରାନ୍ଧବି ଆଜି। ପୁଡ଼ା ମାଛ୍ ଭରି କରି ବାଛି ବୁଛା କରି ରେଡ଼ି କଲି ନା, ମସଲା ମୁସଲି ବନାବି ଆଉ ଏବେ ରାନ୍ଧବି। ପୁଡ଼ା ମାଛ୍ ନିକେ ଖୁବ୍ ବାଛବାର୍ ବି ନି ପଡ଼ି ବେଲେ କିଛି ବି କଚରା ଜୁଡ଼ି ନେଇଥିର୍। ଘରେ ପୁଡ଼ାଲାଟା ନିକେ ଭଲ୍ସେ ବଛା ନିଛା କରି ଦେଇଥିଲି ନା। ଆଉ ଗୋଟେ ଦିନ ନିକେ ବେଶୀ ଟିକେ ମାଛ୍ କିଣା ହେଇଥିଲା, ଛୋଟ୍ ଛୋଟ୍ଟା ବି ଆଉ ବଡ଼୍ ବଡ଼୍ଟା ବି। ବଡ଼୍ ବଡ଼୍ଟା ଦେଖିକରି ରାନ୍ଧଲୁ ଆଉ ବାକି ଛୋଟ୍ ଛୋଟ୍ଟାକେ ପୁଡ଼େଇ ଦେଇଥିନୁ। ତ ଆଜି ରାନ୍ଧବି। ତାପରେ ନିକେ ଲୁହା ଲୁହି ଦି କରି ବାନ୍ଧୁଛନ୍ ନା। ବାନ୍ଧି ସାରିଲା ପରେ ନେ ମସଲା ଭରବେ। ଆଉ ଆମର୍ ଡ୍ରାମ୍କେ ନିକେ କଣା ହେଇଥିଲା ଯେ ଚୁଟ୍ଲାକେ ଭଲ୍ସେ ପାଣି ରଖି ହଉଛେ ନା, ନାଇଁ ଗଲବାର୍ ନା ଇଥର। ଆଉ ଜରି ଜୁରା ନେଇ ଦିକ ନେଇ ଚୁଟିଥିଲେ ତ କିଛି ବି କାମ୍ ନେଇ ଦେଇଥିତା, ଫିକି ଦିଆ ହେଇଯାଇଥିତା ନା। ତାପରେ ମୁଇଁ ରନ୍ଧାବଢ଼ା କଲି, ଖାଇ ପିଇ ସାରିଲା ପରେ ନେ ବର୍ତନ ବାସନ ମାଜୁଛେଁ। ଆଉ ମୁଇଁ ନିକେ କଲା ନଖି ମାଜୁଛେଁ, ଫେର୍ ବି ମୋର୍ ହାତେ ନେ କଲା ନି ଲାଗ୍ବାର୍। କାଣାକେ ମୁଇଁ ଜରିନେ ହାତ୍କେ ଗୁଡ଼ାଲି ଆଉ ନଖି ତବଲା ମନ୍କେ ମାଜୁଛେଁ। ଆଉ ଖରା ବେଶୀ ଦଉଛେ ଯେ ଇ ବାଟେ ମାଜି ମାଜୁ ଶୁଖି ଯାଉଛେ ନା। ତ ଇଥର ହେନ୍ତା ହେବା ନା, ଖରା ମାସ୍ ହି ଆସୁଛେ ନା ଆଉ ବେଶୀ ଖରା ଦଉଛେ। ତ ମାଜୁ ମାଜୁ ଇଆଡ଼େ ଶୁଖି ଯାଉଛେ, ମକେ ନିକେ ଡବଲ୍ ଡବଲ୍ କାମ୍ କରବାର୍ ପଡ଼ୁଛି। ବେଲେ ମାଜ୍ଲାଟାକେ ଫେର୍ ଆର୍ ଗୋଟେ ଥର ମାଜି କରି ଧୋଇବାର୍ ପଡ଼ୁଛେ। ତାପରେ ମୁଇଁ ମଜା ଘଷା କଲି, ଧୁଆ ଧୁଇ କଲି ଆଉ ଆଣୁଛେ ନା। ଆମର୍ ଦୁଆରେ ନେ ନିକେ ସବୁଆଡ଼େ ନେ ଗିଟି ବାଲି ଇଟା ରଖିଦେଇଛୁଁ ଯେ ଟିକେ ବି ଜାଗା ନେଇ ନା, ବାଟ୍ ବି ନେଇ ନା, କିନ୍ଦ୍ରି କରି ଯିବାର୍ ପଡ଼ୁଛେ। ଘର୍ କାମ୍ ସବୁ ସର୍ଲେ ସବୁ ଖାଲି ହେବା। ତାପରେ ମୁଇଁ ବର୍ତନ ବାସନ ମାଜି କରି ଆଣ୍ଲି ଆଉ ଦୁଆର୍ ବନଲଉଛେଁ। ବେଲେ ଚାଉଲ୍ ଅଛେ ବାଛବାର୍, ମୋର୍ ଦେହେରେନ୍କେ କହିଥିଲି ଚାଉଲ୍ ବାଛମୁ ବେଲାକେ ସେ ବି ଆସିଛେ ଆଉ ବାଛି ବୁଛା ଲାଗ୍ବା। ଆଉ ମୁଇଁ ନିକେ ସବୁ ତ କାମ୍ ଚାଲିଛେ ଯେ ନିକେ ଇ ପାଖେନେ ଗୋବର୍ ଡଲା ଆଉ ଯେନ୍ ବର୍ତନ ବାସନ ମାଜ୍ବା ଲାଗି ଖାର୍ ରଖିଥିସି, ଯେନ୍ ଚୁଲିର୍ ଖାର୍, ସେ ସବୁକେ ଇ ପାଖେନେ ରଖିଛେ ନା। ନାଇଁ ତ ଅଲଗା ସାଇଡ଼୍କେ ରଖ୍ବି ବେଲେ ବାଲି ବୁଲା ପକେଇଦେବେ, ଫେର୍ ସିମେଣ୍ଟ ବି ପଡ଼ି ପୁଡ଼ା ଯିବା ବଲିକରି ସାଇଡ଼୍ନେ ଇ ପାଖେନେ ରଖିଦେଇଛେଁ। ଆଉ ଏବେ ତ ଘର୍ କାମ୍ ସର୍ବା ପତେ ସବୁ ଜିନିଷ୍ ଗୁଟେ ଠାନେ ଏକା ମୋର୍ ରହେବା ନା। ମୋର୍ ଯେତ୍କି ଦରକାର୍ ଜିନିଷ୍ ସବୁ ମୋର୍ଟା ଗୁଟେ ଜାଗାନେ ଏକା ମୁଇଁ ରଖିଥିବି ନା। ଦୁଆର୍ ଦୁରି ବନ୍ଲେଇ ସାର୍ଲା ପରେ ନେ ମୁଇଁ ନିକେ ଅଧା ପାକେଟ୍ ଚଉଲ୍ ଭରିଛେଁ ବେଟ୍ବା ଲାଗି। ବେଲେ ଦୁଇ ଦେହେରେନ୍ ଯେଠେନ୍ ବେଟ୍ମୁ ତ ଅଧା ପାକେଟ୍ ଭରିଥିସିଁ, ଯେତ୍କି ବେଟି ପାର୍ବା ଏତ୍କି ବେଟ୍ମୁ, ବାକିଟାକେ ରଖିଦେମୁ ବୋଇଲି ଆଉ ବୋରାସନେ ନେ ବହରେଇ ଆନିଛେଁ। ଆଉ ତଲେ ନେ ନି ରୁକଉନା ବେଲେ ତଲେ ନେ ବେଲ୍ ବୁଲା ବି ଆସ୍ବା ବଲିକରି ନିକେ ଏନ୍ତା ବୋରାସନେ ଥୋଉ ଆର୍ ବେଟୁନା ବେଲୁ ଆଉ ବୋରାସନେ ବେଟୁଛୁଁ। ବେଲେ କାଣା କି ଧାନ୍ ବି ଆମର୍ ଚାଉଲ୍ ନେ ବେଶୀ ଟିକେ ଧାନ୍ ରହିଯାଇଛେ, ନାଇଁ କେଲାବାର୍ ନା। କେଲାଲେ ତ ତଲେ ଏକା ହେଇଯିବା, ଫେର୍ ବେଲ୍ ବୁଲା ଗୁଡ଼ି ଗୁଡ଼ା ଛୋଟିଆ ଛୋଟିଆଟା ଜଣା ବି ନି ପଡ଼େ, ବେଟି ବି ନି ହୁଏ। ସେଥିର୍ଲାଗି ଏକା ନି କେଲେନ୍ ନା, ଏନ୍ତା ବେଟୁଛୁଁ ନା। ବେଲେ ଆମର୍ ମିଲ୍ ଖରାପ୍ ହେଇଯାଇଛେ ତ ଆମର୍ ମିଲ୍ ନେ ଧାନ୍ ନି କୁଟେର୍, ଅଲଗା ଲୋକର୍ ମିଲ୍ ନେ କୁଟାନୁ ଯେ ବେଶୀ ଟିକେ ଧାନ୍ ରହିଯାଇଛେ। ତ ଏନ୍ତା ବେଟୁନା ବେନୁ। ତାପରେ ବେଟ୍ବା ଏତ୍କି ବେଟୁଛୁଁ, ସବୁ ବି ବେଟି ନେଇ ହୁଏ, ଗୁଟେ ଡେକ୍ଚି ଚାଉଲ୍ ବି ବେଟି ନେଇ ପାର୍ନୁ। ବେଲେ ଧାନ୍ ଟିକେ ବେଶୀ ରହିଯାଇଛେ ତ ବେଟି ନି ହେଲା ନା। ଆଉ ଧାନ୍ ନେଇଥିଲେ ନିକେ କଲା କଲା ଚାଉଲ୍ ଯେନ୍ ଗୁଟେ ଖଣେ ଥିସି, ସେଟା ବେଟି ଦିକର୍ ଫୁନି ଦେଲେ ଗୁଟେ ଡେକ୍ଚି ବି ବାଛି ହେସି। ତ ଉଷୁନା ଚାଉଲ୍ ନେ ତ କଲା କଲା ଚାଉଲ୍ ଗୁଟେ ଖଣେ ଥିସି ନା, ଆଉ ଧାନ୍ ଫେର୍ ରହିଯାଇଛେ, ସେଥିର୍ଲାଗି ନିକେ ସବୁ ଚାଉଲ୍ ବେଟି ନେଇ ହେଲା। ତ ଯେତ୍କି ରହିଗଲାଟା ରହିଗଲା, ଆର୍ ଦିନ ବେଟ୍ମୁ। ତ ରଖି ରୁଖା ଦେସି ନା। ତାପରେ ଫେର୍ ବି ରାତିର୍ ଲାଗି ରନ୍ଧାବଢ଼ା କାମ୍ ଅଛେ। ଏବେ ତ ଚାଉଲ୍ ବେଟ୍ବାର୍ ଠାନେ ନେ 4 ବାଜିଗଲା। ଫେର୍ ନିଜେ ବି ତ ଅଛେ ଅଲଗା କାମ୍, କୁଣ୍ଡେ କୁଣ୍ଡା ହେବି, ଫେର୍ ବର୍ତନ ବାସନ, ଚା ପିଲା ବର୍ତନ ବାସନ ମଜା ଘଷା କରବାର୍ ଅଛେ ବୋଇଲି ଆଉ ଯେତ୍କି ବାଛିନୁ ବାଛିନୁ, ନି ବାଛୁନା ବେନୁ ଆଉ ରଖି ଦଉଛେ ନା। ଦୁଇ ଦେରେନ୍ ଯେଠେନ୍ ହେଲା କି ଏତ୍କି ଟିକେ ବି ବେଟି ହେଲା। ଜଣେ ଲକିଥିଲେ ତ ଦୁଇ ଅଡ଼ା ପରା କି ମାନେକ୍ ବାଗି ବାଟି କରି ରଖିଦେଇଥିତି। ତାର୍ ପରେ ନିକେ ଚାଉଲ୍ ଚୁଲା ବାଛି ସାରିଲା ପରେ ନେ ମୁଇଁ କୁଣ୍ଡେଇ କୁଣ୍ଡା ହେଲି ଆଉ ଘର୍ନୁ ବନଲେଇ ଆନୁଛେଁ। ଆଉ ଆମ ଘର୍ ନିକେ ସବୁବେଲେ ଏନ୍ତା ଧୁଇଲ୍ ଆଉ ସିମେଣ୍ଟ ଗୁଣ୍ଡ ବାଲି ସବୁ ବେଲ୍କେ ହଉଛେ ନା। ବେଲେ ଘର୍ କାମ୍ ଚାଲିଛେ ତ ହେବା ନା। ଯେତେ ବନଲଉଥିଲେ ବି ଘରେ ନେ ନିକେ ଗୋଡ଼େ ନେ ସୁର୍ଲୁ କରୁଛେ ନା ଧୁଇଲ୍ ମଏଲ୍। ବନଲାବା ପତେ ନା ଫେର୍ 5 ମିନିଟ୍ ପରା ଗଲା ପରେ ନେ ଫେର୍ ବନଲାବ ବେଲେ ବି ସେନ୍ତା ଧୁଇଲ୍ ବାହାରୁଛେ। ଯାର୍ ଘର୍ କାମ୍ ହଉଛେ ବେଲେ ସେ ଏକା ଜାନ୍ବା ଯେତେ କଚରା ଜୁଡ଼୍ ବାହାରସି, ଯେତେ ଧୁଇଲ୍ ମଏଲ୍ ବାହାରସି ଯେ ନି କହନା। ବହୁତ୍ ବାହାରୁଛେ ନା ଧୁଇଲ୍ ମଏଲ୍। ବନଲଉଥିଲେ ବି ଯେତେ ଥର୍ ବନଲଉଥିଲେ ହେତେ ଥର୍ ବାହାରୁଛେ ନା। ନାଇଁ ତ ପହେଲା ନେ ନିକେ ଘର୍ କାମ୍ ନି ହେଇଥି ଯେ ଦିନ୍କେ ଦୁଇଥର୍ ତିନ୍ ଥର୍ ବନଲାଲେ ବି ଏନ୍ତା କରି ଧୁଇଲ୍ ନାଇଁ ବାହାରୁଥାଇ। ଇଥର ନିକେ ଘଣ୍ଟା ଘଣ୍ଟା ବନଲଉଥିଲେ ବି ଧୁଇଲ୍ ବାହାରୁଛେ ନା। ତାପରେ ମୋର୍ କାମ୍ ସବୁ ସର୍ଲା ପରେ ନେ ଏବେ ତ କୁଣ୍ଡେଇ କୁଣ୍ଡା ହେଇ ସାର୍ଲି, ତାର୍ ପରେ ରନ୍ଧାବଢ଼ା ଷ୍ଟାର୍ଟ କରବି ନା। ଫେର୍ ବାଥରୁମ୍ ଯିବା ଲାଗି ପାଣି ବି ଗରମ କରାହେଲା ନା ଜୁଏ ଜଲେଇ କରି।
ହାଇ ଫ୍ରେଣ୍ଡସ୍, ଦିନ ଭରର କାମ ସରିଲା ଫ୍ରେଣ୍ଡସ୍, ଏବେ ଟିକେ ଥାକଲି। ଆଉ ଏବେ ତ କାଣା ଥାକଲି ବଲବି, ଏବେ ନୁ ତ ଫେର୍ ରାତିର୍ ଲାଗି ରନ୍ଧାବଢ଼ା କରବି। ଆଉ ରନ୍ଧାବଢ଼ା ତ ଷ୍ଟାର୍ଟ ହେଇଗଲା ନା। ଭାତ ଲାଗି ପାଣି ମାନେ ମଡ଼େଇଛେଁ ଆଉ ଡାଲି ବସେଇଛେଁ। ଆଉ ଆମର୍ ଛାତ ଉପରେ ତ କେତେ କଚରା ଜୁଡ଼ ବି ହେଇଯାଇଛେ। ବେଲେ କାଣା ହେଲା କି ଆମ ଘରେ ମୁଗ୍ ବୁନିଥିନୁ, ତ ମୁଗ୍ ଘିଚି କରି ଆଣିକରି ବାହାରେ ନେ ଦୁଆରେ ନେ ଶୁଖାବାର୍ କଥା, ଦୁଆରେ ତ ଜାଗା ନାଇଁ ନା, ସେଥିର୍ଲାଗି ଛାତ ଉପରେ ଶୁଖେଇ କରି ଛାତ ଉପରେ ଏକା ପିଟାପୁଟି କରବାର୍ ପଡୁଛେ। ସେଥିର୍ଲାଗି କଚରା ଜୁଡ଼ ବେଶୀ ହେଇଯାଇଛେ। ମୁଗ୍ ବି ବେଶୀ ନେଇଛେ, କମ୍ ମୁଗ୍ ହେ। ସବୁ ପିଟାପୁଟି କଲେ 2-3 ମାନ ବାହାରବା, ବେଶୀ ବି ନାଇଁ ବାହାରେ।
କୋଇଲା ଚୁଇଲ୍ ଗୋଟେ ମୁଇଁ ବନେଇଥିଲି ଯେ ରନ୍ଧା ଆରମ୍ଭ କରିଦେଲି ନା। 2 ଦିନ ଜଲାଲାକେ ଫାଟିଗଲା। ବେଲେ ଏନ୍ତା ଜୁଏ ଜଲାଲେ ଏକା ଫାଟ୍ଲାଟା ଜଣା ପଡୁଛେ, ନାଇଁ ତ ଜଣା ନି ପଡ଼ବାର୍। ଆଉ ବହୁତ ସୁନ୍ଦର ଜୁଏ ଜଲୁଛେ, ଡାଲି ତ ପୁରା ବଢ଼ିଆ ସେ ସିଝୁଛେ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।
କେତେ ସୁନ୍ଦର ଦେଖାଯାଉଛି।
ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍ ମୋର୍ ଭିଡ଼ିଓ ନେ, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ମୋର୍ କୋଇଲା ଚୁଇଲ୍ ଖୁବ୍ ସୁନ୍ଦର ଜୁଏ ଜଲୁଛେ।